କାମ କରୁନି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ମୁଣ୍ଡ। ପତ୍ନୀଙ୍କଠାରୁ ଅଲଗା ହେବେ ହାର୍ଦ୍ଦିକ। ଏବେ ହାର୍ଦ୍ଦିକଙ୍କୁ କାଙ୍ଗାଳ କରିଦେବେ ସୁନ୍ଦରୀ ସ୍ତ୍ରୀ ନତାଶା। ଏତିକି କୋଟି ଟଙ୍କା ନେଇଯିବେ ତାଙ୍କ ସ୍ତ୍ରୀ। ହଁ ଆଜ୍ଞା, କ୍ରିକେଟ ଜଗତରୁ ଆସିଛି ଏଭଳି କିଛି ଖବର। ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା। ତାଙ୍କ ପର୍ସନାଲ ଲାଇଫରେ କିଛି ବି ଭଲ ଚାଲିନି। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଏକ ବଡ଼ ଫାଟ ସୃଷ୍ଟି ହୋଇଛି, ଯାହା ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ବହୁ ଚର୍ଚ୍ଚିତ ଏହି ଯୋଡ଼ି ଏବେ ଅଲଗା ହେବେ ଆଉ ଛାଡ଼ପତ୍ର ହେବା ନେଇ ସୋସିଆଲ ମିଡିଆରେ ବେଶ୍ ଚର୍ଚ୍ଚା ହେଉଛି। କେବଳ ଏହି ଗୋଟିଏ ଭୁଲ ପାଇଁ ଟଙ୍କା ଗଣିବେ ହାର୍ଦ୍ଦିକ। ତାଙ୍କ ସବୁ ସମ୍ପତ୍ତି ଏବେ ସୁନ୍ଦରୀ ସ୍ତ୍ରୀ ନତାଶାଙ୍କ ହାତରେ। ଛାଡ଼ପତ୍ର ପରେ ପରେ ତାଙ୍କ ପତ୍ନୀ 70% ସମ୍ପତ୍ତି ନେଇଯିବେ। ହଁ, ଏକଥା ଆମେ ନୁହେଁ, ସୋସିଆଲ ମିଡିଆରେ ଘୁରି ବୁଲୁଛି ଏହି ଖବର। ପାଣ୍ଡ୍ୟା ଏବଂ ନତାଶା ଦୀର୍ଘ ସମୟ ଧରି ଏକାଠି ନଜର ଆସୁଥିଲେ। ଫେବୃଆରୀ 14ରେ ଦୁହେଁ ଶେଷ ଥର ଇନଷ୍ଟାଗ୍ରାମରେ ଏକ ଫଟୋ ସେୟାର କରିଥିଲେ। ଅବଶ୍ୟ ଏହାପରେ ଉଭୟ ଏକ ଫଙ୍କସନ ଏବଂ କିଛି ଭିଡିଓରେ ଏକାଠି ହୋଇଥିଲେ। ଆଉ ଏବେ ନତାଶାଙ୍କ ସୋସିଆଲ ମିଡିଆ ଆକ୍ଟିଭିଟିରେ ଯାହା ପରିବର୍ତ୍ତନ ହୋଇଛି, ସମସ୍ତଙ୍କୁ ତାଜୁବ କରିଦେଇଛି। ଏଭଳି ପରିବର୍ତ୍ତନ ସବୁ ଅଟକଳକୁ ଆହୁରି ଖୋରାକ ଯୋଗାଇଛି, କାରଣ ସେ ନିଜର ସରନେମ୍ ଚେଞ୍ଜ କରିଛନ୍ତି ଏବଂ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲରୁ ହାର୍ଦ୍ଦିକଙ୍କ ନାମରେ ସବୁ ସ୍ମୃତି ହଟାଇ ଦେଇଛନ୍ତି, ଯାହାକୁ ଦେଖି ଏବେ ସମସ୍ତେ ସକ୍ ହୋଇଛନ୍ତି। ଆଉ ନତାଶାଙ୍କ ଜନ୍ମଦିନ ମାର୍ଚ୍ଚ 4ରେ ଥିଲା, କିନ୍ତୁ ସେହିଦିନ ହାର୍ଦ୍ଦିକ କୌଣସି ପ୍ରକାର ପୋଷ୍ଟ କରିନଥିଲେ, ଯେଉଁଥିପାଇଁ ଦୁହିଁଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହୋଇଥିବା କୁହାଯାଉଛି। ଯଦି ଏବେ ନତାଶା ଏବଂ ହାର୍ଦ୍ଦିକଙ୍କ ଛାଡ଼ପତ୍ର ହୁଏ, ତେବେ ପାଣ୍ଡ୍ୟାଙ୍କ ଅବସ୍ଥା ସାଂଘାତିକ ହୋଇଯିବ। କୋଟି କୋଟି ଟଙ୍କା ରୋଜଗାର କରୁଥିବା ପାଣ୍ଡ୍ୟାଙ୍କ 70% ସମ୍ପତ୍ତି ନତାଶା ହଡ଼ପ କରିନେବେ। ତେବେ ଏପର୍ଯ୍ୟନ୍ତ ଏହି ଖବରକୁ ନେଇ ହାର୍ଦ୍ଦିକ ଏବଂ ତାଙ୍କ ପତ୍ନୀଙ୍କ ପକ୍ଷରୁ କିଛି ସ୍ପଷ୍ଟ ସୂଚନା ମିଳିନାହିଁ। ଏଭଳି ଖବର ସୋସିଆଲ ମିଡିଆରେ ଘୁରୁଥିବାରୁ ଏଥିରେ କୌଣସି ସତ୍ୟତା ନାହିଁ ବୋଲି ଲୋକେ କହୁଛନ୍ତି। ତେବେ ଦେଖାଯାଉ ଏ ଖବର ଉପରେ କେବେ ପରଦା ହଟୁଛି। Bureau report, Odisha Bhaskar.
ମୁଁ ଦାଦନ ଖଟିବାକୁ ଯାଉଛି, ବାହାରକୁ ଯାଇ ରୋଜଗାର ନ କଲେ ଘର ଚଳିବ କେମିତି?
କଂଗ୍ରେସ କହୁଛି ଗ୍ୟାରେଣ୍ଟି, ବର୍ଷକୁ 5 ଲକ୍ଷ ଯୁବକ ଯୁବତୀଙ୍କୁ ନିଯୁକ୍ତି ମିଳିବ। ତା ଛଡ଼ା ମାସକୁ 3000 ଲେଖାଏଁ ବେକାରୀ ଭତ୍ତା ବି ଦେବେ।